ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏମିତି ଜଣେ ଦେବୀଙ୍କ ବିଷୟରେ କହିବାକୁ ଯାଉଛି, ଯାହାକୁ ତନ୍ତ୍ରଶାସ୍ତ୍ରରେ ବା ତନ୍ତ୍ର ସାଧକମାନେ ମଧ୍ୟ ବହୁତ ଭୟ କରନ୍ତି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଦେବୀ ପ୍ରତ୍ୟଙ୍ଗିରା ବା ଯାହାଙ୍କୁ ନିକୁମ୍ଭିଲା ମଧ୍ୟ କୁହାଯାଏ, ଯିଏ ହେଉଛନ୍ତି ରାବଣର କୂଳଦେବୀ। ତେଣୁ ଯେତେବେଳେ ରାବଣ ଏବଂ ରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେହି ସମୟରେ ଇନ୍ଦ୍ରଜିତ ଯାହାଙ୍କର ଯଜ୍ଞ କରିବା ଦ୍ୱାରା ରାମ ଓ ଲକ୍ଷ୍ମଣଙ୍କ ପ୍ରତି ବି ମଧ୍ୟ ବିପଦ ସୃଷ୍ଟି କରିପାରିଥିଲା, ତାଙ୍କୁ ନାଗପାଶରେ ବାନ୍ଧି ପାରିଥିଲା, ସିଏ ହିଁ ହେଉଛନ୍ତି ଏଇ ପ୍ରତ୍ୟଙ୍ଗିରା ଦେବୀଙ୍କ ଆଶୀର୍ବାଦରୁ ହିଁ ସେ ଏଇ କାର୍ଯ୍ୟଟିକୁ କରିପାରିଥିଲା। ତେଣୁ ମା ପ୍ରତ୍ୟଙ୍ଗିରା ହେଉଛନ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ର ଆଦି ସମସ୍ତ ପ୍ରକାରର ଯେକୌଣସି ଆମର ତନ୍ତ୍ର ମନ୍ତ୍ର ଯାଦୁ ଟୋନା ଏସବୁ ଜିନିଷକୁ ସେ ବିଫଳ କରନ୍ତି ଏବଂ ୟାଙ୍କୁ ବିପରୀତ ପ୍ରତ୍ୟଙ୍ଗିରା ମଧ୍ୟ କୁହାଯାଏ, କାରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାଦୁ ଟୋନାକୁ ସେ ବିପରୀତ, ଯେଉଁ ବ୍ୟକ୍ତି ଆପଣମାନଙ୍କ ପ୍ରତି ଏସବୁ ଜିନିଷ ବ୍ୟଭିଚାର କରିଥାଏ ତାଙ୍କ ପାଖକୁ ପଠାନ୍ତି ବା ତାଙ୍କର ତା'ର ବିପରୀତ କରାନ୍ତି। ତେଣୁ ତାଙ୍କୁ ବିପରୀତ ପ୍ରତ୍ୟଙ୍ଗିରା ମଧ୍ୟ କୁହାଯାଏ। ତେଣୁ ଦେବୀଙ୍କର ଆବିର୍ଭାବ ସେହି ସମୟରେ ହେଇଥିଲା ଯେତେବେଳେ ଭଗବାନ ନରସିଂହ ହିରଣ୍ୟକଶ୍ୟପର ବଧ କରିସାରିବା ପରେ ତାଙ୍କର ଉଗ୍ର ସ୍ୱରୂପ ଶାନ୍ତ ନହେଲା, ସେତେବେଳେ ଭଗବାନ ଶିବ ନେଇଥିଲେ ଶରଭ ଅବତାର। ଶରଭ ଅବତାର ଏବଂ ନରସିଂହଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଲା, ତା'ର କିଛି ନିଷ୍କର୍ଷ ନ ବାହାରିଲା, ସେତେବେଳେ ନାରାୟଣ ବା ନରସିଂହ ଆଉ ଗୋଟିଏ ରୂପ ନେଇଥିଲେ, ଯାହାକୁ ଗଣ୍ଡଭେରୁଣ୍ଡ ବୋଲି କହନ୍ତି। ସେ ସ୍ୱରୂପରେ ମଧ୍ୟ ଶରଭ ଅବତାରଙ୍କ ସହିତ ତାଙ୍କର ବହୁ ଦିନ ଯୁଦ୍ଧ ଚାଲିଲା, ଯାହାଫଳରେ କି ତାଙ୍କର କିଛି ନିଷ୍କର୍ଷ ବାହାରିଲାନି ଏବଂ ସୃଷ୍ଟି ବହୁତ ଅଥୟ ହେଲା ବା ସୃଷ୍ଟିର ପ୍ରଳୟ ସ୍ୱରୂପ ତାଙ୍କର ପ୍ରଳୟ ହେବା ପାଇଁ ମଧ୍ୟ ବେଶୀ ସମୟ ନଥିଲା। ସେ ସମୟରେ ଆଦି ପରାଶକ୍ତିଙ୍କର ଏଇ ସ୍ୱରୂପ ନେଇଥିଲେ, ଯାହାଫଳରେ କି ଶରଭ ଅବତାର ଏବଂ ଗଣ୍ଡଭେରୁଣ୍ଡଙ୍କ ମଧ୍ୟରେ ଯୁଦ୍ଧର ସମାପନ ଘଟିଥିଲା। ତେଣୁ ଏଇ ଦେବୀ ହେଉଛନ୍ତି ଦେବୀ ପ୍ରତ୍ୟଙ୍ଗିରା, ଯାହାଙ୍କର ବୀଜ ହେଉଛି କ୍ଷୌଂ ବୀଜ ମନ୍ତ୍ର। ତେଣୁ ଆପଣ ବିନା ଗୁରୁ ବା ବିନା ଗୁରୁଙ୍କ କୃପାରେ ଏ ପ୍ରତ୍ୟଙ୍ଗିରାଙ୍କର ସାଧନା କରିବା ଅତ୍ୟନ୍ତ କଷ୍ଟଦାୟକ, କାରଣ ଏଇ ଦେବୀ ପ୍ରତ୍ୟଙ୍ଗିରା ନିଜ ସାଧକଙ୍କୁ ମଧ୍ୟ ଛାଡ଼େ ନାହିଁ, ଛାଡ଼ନ୍ତି ନାହିଁ। ତେଣୁ ଦେବୀ ପ୍ରତ୍ୟଙ୍ଗିରା ହେଉଛନ୍ତି ବିପରୀତ ପ୍ରତ୍ୟଙ୍ଗିରା ମଧ୍ୟ ୟାଙ୍କୁ କୁହାଯାଏ, କାରଣ ତନ୍ତ୍ର ମନ୍ତ୍ର ଯାଦୁ ଟୋନାର ବିପରୀତ କରିବା ପାଇଁ ଏହି ଦେବୀଙ୍କର ଆରାଧନା କରାଯାଏ। ତେଣୁ ଦେବୀ ପ୍ରତ୍ୟଙ୍ଗିରାଙ୍କ ବିଷୟରେ ଇଏ ହେଉଛି ଗୋଟିଏ ଛୋଟିଆ ଆପଣଙ୍କୁ ଜ୍ଞାନ।